ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1090, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଆମେ ଆପଣଙ୍କୁ ସେୟାର କରିବାକୁ। ତ ପ୍ରଥମତଃ କହି ରଖିବାକୁ ଚାହିଁବି, ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟ ଏକ୍ଜାମ୍ ଆପଣଙ୍କର ଆସିସାରିଛି ପ୍ରିଲିମ୍ ପାଇଁ ନୋଟିଫିକେସନ୍, ଯେଉଁଟାକି 10 ତାରିଖରୁ ଷ୍ଟାର୍ଟ ହେଉଛି, ମାର୍ଚ୍ଚ 10ରୁ। ଆଣ୍ଡ କଥା ହେଉଛି, ଆପଣ ସେଥିଲାଗି ପ୍ରିପାରେସନ୍ ଯଦି ହେଉଛନ୍ତି, ତାର ବେଷ୍ଟ ନୋଟ୍ସ ପାଇଁ ଆମ ସହ ଯୋଗାଯୋଗ କରିପାରିବେ। ତା ଡେମୋ ମୁଁ ଆପଣଙ୍କୁ ଦେଖେଇ ସାରିଛି already, complete prelim notes. And ଯେଉଁମାନେ ହିନ୍ଦୀ, ସାଂସ୍କ୍ରିଟ ପିଇଟି ପିଲାମାନେ ଅଛନ୍ତି, ସେମାନେ ବି କୋର୍ସ ପାଇଁ ଯୋଗାଯୋଗ କରିପାରିବେ in very minimal price, okay? And ଆପଣ ଦେଖନ୍ତୁ, କଥା ହେଉଛି ଆପଣଙ୍କର ଯେଉଁମାନେ ବି ପ୍ରିପାରେସନ୍ ହେଉଛନ୍ତି ଆଣ୍ଡ ପ୍ରିଲିମ୍ ପାଇଁ, ସେମାନେ ଟାଇମ୍ ଜାଣିବାକୁ ଚାହୁଁଛନ୍ତି। ଟାଇମ୍ ମେନସନ୍ ନାହିଁ, ଓଏସ୍ଏସ୍ ପରେ ଇନଫର୍ମ କରିପାରେ। କିନ୍ତୁ ଟାଇମିଂ ଆପଣଙ୍କର ସେଇ ଯେଉଁ ରହିଛି 100ଟା କୋଶ୍ଚିନ୍, ମାନେ ଆପଣଙ୍କୁ 2 ଆୱାର୍ସ, ମାନେ 1.5 ଆୱାର୍ସରୁ 2 ଆୱାର୍ସ ଭିତରେ ଟାଇମ୍ ଦିଆଯିବ। ତ 1.5 ଆୱାର ଆପଣ ମାଇଣ୍ଡରେ ରଖି ଚାଲନ୍ତୁ, ସେ ଅନୁସାରେ ଆପଣଙ୍କୁ ପ୍ରିପାରେସନ୍ କରିବାକୁ ପଡ଼ିବ। ତ ଆପଣ ଦେଖନ୍ତୁ, ବର୍ତ୍ତମାନ ପୋଷ୍ଟ ଯେଉଁ ରହିଛି ଆପଣଙ୍କର 10ରୁ 13 ମାର୍ଚ୍ଚ ଭିତରେ କରାଯିବ TGT Arts, PCM, CBZ, and remaining post no prelim since the number of application is less than five times vacancy advertised. ତେଣୁ ତାଙ୍କର ଡାଇରେକ୍ଟ ମେନ୍ ହେବ ଆଉ ଏମାନଙ୍କ ସହିତ ହେବ। ଆର୍ଟ୍ସ, PCM, CBZ ଯେବେ ହେବ, ସେବେ ମେନ୍ ହେବ, ଓକେ। ସେବେ ମାନେ ଆପଣଙ୍କର ବ୍ୟାକ୍ ଟୁ ବ୍ୟାକ୍, ଆଗେ PCM, CBZ arts prelim ସରିଲା, ତା ସେକେଣ୍ଡ ଷ୍ଟେଜ୍ରେ ହିନ୍ଦୀ, ସାଂସ୍କ୍ରିଟ ପିଇଟି ମେନ୍ ହେଇଗଲା, ଥାର୍ଡ଼ ଷ୍ଟେଜ୍ରେ ଆପଣଙ୍କର ଆର୍ଟ୍ସ, PCM, CBZ main ହେଲା। ତେଣୁ ଇନ୍ ବିଟୱିନ୍ ଆପଣଙ୍କର ଆର୍ଟ୍ସ, PCM, CBZ ଆପଣଙ୍କର ହେଇଯିବ, ହିନ୍ଦୀ, ସାଂସ୍କ୍ରିଟ ପିଇଟି ମେନ୍ ହେଇଯିବ। ଆଣ୍ଡ ତାର ଡେଟ୍ ବି ଡିକ୍ଲେୟାର ହେବ ଆପଣଙ୍କର ଭେରି ସୁନ୍, ମାର୍ଚ୍ଚ ଲାଷ୍ଟ କିମ୍ବା ଏପ୍ରିଲ ଫାଷ୍ଟ ଏମିତି ହେଇପାରେ। ଆଣ୍ଡ ଆପଣ ଦେଖୁଛନ୍ତି, ଆପ୍ଲିକେସନ୍ ରିଜେକ୍ଟ ହେଇଛି 5484। ତା ମାନେ ଟୋଟାଲ୍ ସକ୍ସେସଫୁଲି ଆପ୍ଲିକେସନ୍ ସବମିଟେଡ଼ 72,585। ତ ଏତିକି ଆପ୍ଲିକେସନ୍ ସକ୍ସେସଫୁଲି ସବମିଟ୍ ହେଇଛି, ଠିକ୍ ଅଛି। ତ ବର୍ତ୍ତମାନ କଥା ହେଉଛି, କେଉଁ କାଟାଗୋରୀ କେତେ ଆପ୍ଲାଏ କରୁଛନ୍ତି, ସେଇଟା ଯେତିକି ମାଇନା ନୁହେଁ। ମାଇନେ ହେଉଛି ଆପଣଙ୍କର ଆପଣ ମେନ୍ ଫାଇଭ୍ ଟାଇମ୍ସ ଆପଣଙ୍କୁ କାଟାଗୋରୀ ୱାଇଜ୍ ନିଆଯିବ। ତ ନେକ୍ସଟ ରହିଛି, ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଓଡ଼ିଶା ସରକାର ଅନୁସୂଚିତ ଜାତି ଜନଜାତି ବିଭାଗ ପକ୍ଷରୁ ଆପଣଙ୍କର ଚିଠି, ଯେଉଁଟାକି ଆପଣଙ୍କ ଦେଖିପାରିବେ। ଅନୁସୂଚିତ ଜାତି ଜନଜାତି ବିଭାଗ ବିଦ୍ୟାଳୟ ଅଣ୍ଡରରେ ପରିଚାଳନା ହେଉଥିବା ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, ଶିକ୍ଷକମାନଙ୍କୁ ଜଣାଇ ଦିଆହେଉଛି ଯେ ଆପଣଙ୍କର ଯେଉଁ ରହିଛି ବିଶ୍ୱ ହକି, ଯେଉଁ ବିଶ୍ୱକପ୍ ହକି ହେଉଛି, ତାର ମହୋତ୍ସବ ସମ୍ବନ୍ଧରେ ଏବଂ ଆପଣଙ୍କର ବିଶ୍ୱକପ୍ ହକି ଆୟୋଜନ ପର୍ବର ଅବ୍ୟାହତ ପୂର୍ବରୁ ଆପଣମାନେ ବିଭିନ୍ନ ବିଦ୍ୟାଳୟ ଏବଂ ଆବାସ ଗୃହରେ ହକି ମହୋତ୍ସବ ପାଳନ କରିବା ବିଷୟରେ ଜାଣି ଅତ୍ୟନ୍ତ ଆନନ୍ଦିତ। ଏବଂ ଆମ ବିଦ୍ୟାଳୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଗୃହର ଶିକ୍ଷଣ ଏବଂ ପଠନ ପ୍ରକ୍ରିୟାକୁ ଆହୁରି ସୁଦୃଢ଼ କରିବା ସହ ଖେଳ ପଡ଼ିଆରେ ଖେଳକୁଦ ଏବଂ ବିଦ୍ୟାଳୟ ବଗିଚାରେ ଉଦ୍ୟାନ କର୍ମରେ ବୟସ ଅନୁସାରେ ପିଲାଙ୍କ ପ୍ରତ୍ୟକ୍ଷ ଭାଗ ନେବାର ବ୍ୟବସ୍ଥା ଆବଶ୍ୟକ କରିବେ ଏବଂ ସେଥିପାଇଁ ସମସ୍ତେ ଧନ୍ୟବାଦ ଜଣାଇଛନ୍ତି। ଏବଂ ନେକ୍ସଟ ରହିଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନାମ ଲେଖା ପାଇଁ ପଞ୍ଜୀକରଣ ଆରମ୍ଭ ହୋଇସାରିଛି, ଗାଇଡ଼ଲାଇନ୍ ବି ଆସିସାରିଛି, ପିଲାମାନେ ଆଡ଼ମିସନ୍ କରିପାରିବେ। ମୁଁ ତାର ଡିଟେଲ୍ ଗାଇଡ଼ଲାଇନ୍ ଆଣ୍ଡ କେଉଁ ଓଭିସିରେ କେତେ ଆପଣଙ୍କର ପିଲାଙ୍କ ପାଇଁ ଫାଙ୍କା ଅଛି, ପୋଷ୍ଟ ଫାଙ୍କା ଅଛି, ସେ ଡିଟେଲ୍ସ ମୁଁ ଆପଣଙ୍କୁ ଅଲରେଡ଼ି ଦେଇସାରିଛି। ଆଡ଼ଭର୍ଟାଇଜମେଣ୍ଟରେ ଆପଣ ଚେକ୍ କରିପାରିବେ ଟେଲିଗ୍ରାମ ଗ୍ରୁପ୍ରେ। ଯାହା ଯାହା ଇମ୍ପୋର୍ଟାଣ୍ଟ PDF ପାଇବା ପାଇଁ ଆପଣ ସବୁବେଳେ ଆପଣଙ୍କର ଚେକ୍ କରିବେ, ଟେଲିଗ୍ରାମ ଜଏନ୍ ହେବେ, ଟେଲିଗ୍ରାମରେ ଚେକ୍ କରିବେ, ଠିକ୍ ଅଛି। ତ ଏଇଟା ଆପଣ ଚେକ୍ କରିନିଅନ୍ତୁ। ନେକ୍ସଟ ରହିଛି ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ। ଆପଣ ଦେଖନ୍ତୁ, ୟୁନାଇଟେଡ୍ ପ୍ରାଇମେରୀ ଟିଚର ଫେଡେରେସନ୍ ପକ୍ଷରୁ ସରକାରଙ୍କୁ ଖୋଲା ବିଜ୍ଞପ୍ତି, ଚେତାବନୀ ଦିଆହେଇଛି ଯେ ଆପଣମାନେ ଯେଉଁ ରହିଛି ଶିକ୍ଷକମାନଙ୍କର ଯେଉଁ ଦାବି ରହିଛି, ସରକାର ବାରମ୍ବାର ଅବହେଳା କରୁଛନ୍ତି, ଶୁଣୁନାହାନ୍ତି ଏବଂ ଆଗାମୀ ଦିନରେ ଯେଉଁ ପ୍ରତିଶ୍ରୁତି ମିଳିଥିଲା ତାହା କେତେଦୂର ପାଳନ କରି ନ କରିବେ ଠିକ୍ ନାହିଁ। ତେଣୁ ସେ ପରିପ୍ରେକ୍ଷୀରେ ସରକାରଙ୍କୁ ଖୋଲାଖୋଲି ଚେତାବନୀ ଦିଆଯିବ ଏବଂ ହକି ବିଶ୍ୱକପ୍ ସରିଯାଇଛି, ତେଣୁ ଫେବୃଆରୀରୁ ସମୂହ ଛୁଟିରେ ଯିବେ। ଅଭିନବ ଗୋଟେ ପ୍ରତିବାଦର ଯୋଜନା କରାଯାଇଛି। ନିଶ୍ଚିତ ଭାବରେ 1,30,000 ଶିକ୍ଷକ ଏବଂ ପ୍ରାଥମିକ ଶିକ୍ଷକମାନେ ସେମାନେ ଛୁଟିରେ ଯାଉଛନ୍ତି, ଶିକ୍ଷା ବ୍ୟବସ୍ଥା ଠପ୍ ହେଇଯିବ। ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର Board of Secondary Education Odisha Cuttack.
ତ ଏଠି ଆପଣଙ୍କର ରହିଛି ମାନେ ଓଏଭିର ମୁଁ ଯାହା ଦେଖାଉଥିଲି ଆପଣମାନଙ୍କୁ, ପିଲାମାନେ ଏଥର ନିଜେ ଆପ୍ଲାଏ କରିପାରିବେ, ନିଜର ସାଇଟ୍ ମାଧ୍ୟମରେ ଆପ୍ଲାଏ କରିପାରିବେ, ନିଜର ନିଜ ବ୍ଲକରେ ହିଁ ଚାନ୍ସ ମିଳିବ, କାହିଁକିନା ବର୍ତ୍ତମାନ ସବୁ ବ୍ଲକରେ କ୍ଲାସ୍ ଫଙ୍କସନାଲ୍ ହେଇସାରିଛି। ତେଣୁ ସବୁଠି ଆପଣଙ୍କର ମିଳିବ, ସୁଯୋଗ ମିଳିବ ଆପଣଙ୍କର ଆଡ଼ମିସନ୍ ପାଇଁ। ତ ଆପଣ ଦେଖିପାରୁଛନ୍ତି, ଆପଣଙ୍କର ଯେଉଁ ରହିଛି 18/1ରୁ ଷ୍ଟାର୍ଟ ହେଉଛି, ମାନେ ଆଜିର ଡେଟ୍ରୁ ଷ୍ଟାର୍ଟ ହେଉଛି, ଆପ୍ଲାଏ ଷ୍ଟାର୍ଟ ହେଉଛି। ଆଣ୍ଡ ଏଇଟା କଣ୍ଟିନ୍ୟୁ ରହିବ ଆପଣଙ୍କର 6/2/2023 ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ ଆପ୍ଲାଏ। ଠିକ୍ ଅଛି। ତ ଏଇଭଳି ଭାବରେ ଆପଣ ଆପ୍ଲାଏ କରିବେ। ଏବଂ ବୋର୍ଡ଼ ଅଫିସ୍ ଆଗରେ ଯେଉଁ ସମସ୍ୟା ସୃଷ୍ଟି ହେଇଛି, ଟିଚରମାନଙ୍କ ଘେରାଉ ଆପଣ ଦେଖିଛନ୍ତି, ମୁଁ ଆପଣଙ୍କୁ ଅଲରେଡ଼ି ଇନଫର୍ମ କରିସାରିଛି। ସେ ନେଇ ଓଟେଟ୍ ଆପଣଙ୍କର ଘୁଞ୍ଚିବାର ସମ୍ଭାବନା ସୃଷ୍ଟି ହେଇଛି। 31 ତାରିଖ ଓଟେଟ୍ ମ୍ୟାକ୍ସିମମ୍ ଚାନ୍ସ ନ ହେବାର ସୁଯୋଗ ସୃଷ୍ଟି ହେଇଛି। ବିସି ଆପଣଙ୍କୁ ପରେ ଇନଫର୍ମ କରିବ। ଏବଂ ପାଖାପାଖି ପ୍ରଥମ ଦିନରେ 10,000 ଫର୍ମ ପଡ଼ିଥିଲା, ଆଜି 5ରୁ 6 ହଜାର ଫର୍ମ ପଡ଼ିଛି। ତେଣୁ ମାନେ 16,000 ଶିକ୍ଷକ ଅଫଲାଇନ୍ ଫର୍ମ ପୂରଣ କରିଛନ୍ତି ଏବଂ ଡେରିରେ କାଉଣ୍ଟର ଖୋଲିବାର ଉତ୍ତେଜନା ସୃଷ୍ଟି ହେଇଛି। ସବୁ ଖବରକାଗଜରେ ଆପଣ ଏଠି ଦେଖିପାରିବେ ଆଜି। ଏବଂ ସେଇ ଶିକ୍ଷକମାନେ ଯେଉଁ ଧାରଣା ଦେଉଥିଲେ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ବୋର୍ଡ଼ ସୁପାରିଶ କରିଛି। ଯେହେତୁ ବିଭାଗକୁ ସୁପାରିଶ କରିଛି, ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନକୁ ସୁପାରିଶ କରିଛି, ବର୍ତ୍ତମାନ ସେ ସଂକ୍ରାନ୍ତୀୟ ମନ୍ତ୍ରୀ ବି ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଶିକ୍ଷକମାନେ ଶିକ୍ଷକମାନଙ୍କ ପରି ହେବା ଉଚିତ ଏବଂ ଶିକ୍ଷକମାନଙ୍କୁ ଆଉ ଥରେ ଆପ୍ଲାଏ କରିବା ପାଇଁ ସୁଯୋଗ ଦିଆଯାଉ। ତେଣୁ ଶିକ୍ଷକମାନେ ବିଶୃଙ୍ଖଳା ନକରି ଆପ୍ଲାଏ କରନ୍ତୁ ଏବଂ ଓଟେଟ୍ ପାସ୍ କରନ୍ତୁ। ତ ଏଇ ଆପଣ ଚିତ୍ର ଦେଖନ୍ତୁ ବୋର୍ଡ଼ ଅଫିସ ସାମ୍ନାର, କିଭଳି 10,000 ଶିକ୍ଷକ ଫର୍ମ ପୂରଣ କରିଛନ୍ତି ଏବଂ କିଭଳି ଆପଣଙ୍କର ଭିଡ଼ କାଲି ହେଇଥିଲା, ଆଜି ମଧ୍ୟ ହେଇଛି ସେଭଳି ଭାବରେ। ଏବଂ ଭିନ୍ନକ୍ଷମ, ଦିବ୍ୟାଙ୍ଗ ଆପଣଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନେ, ସେମାନେ ବି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ଏବଂ ସନ୍ତୋଷଜନକ ଉତ୍ତର ନଥିଲେ ଆପଣଙ୍କର କାର୍ଯ୍ୟାନୁଷ୍ଠାନ ନିଆଯିବ। ସମସ୍ତ ଟିଚର ଯେଉଁମାନେ ଆପଣଙ୍କର ନାଁ ଏନକ୍ଲୋଜ ହେଇଥିଲା 12-13 ଜଣଙ୍କର, ତାଙ୍କୁ ସୋକଜ୍ ମଗାଯିବ। ତ ନେକ୍ସଟ ଆପଣ ଦେଖନ୍ତୁ, ସରକାରୀ ପ୍ରାଥମିକ ବିଦ୍ୟାଳୟରେ ମୌଳିକ ସମସ୍ୟା ପ୍ରସଙ୍ଗ ସଂଗୃହୀତ ରିପୋର୍ଟ ଏବଂ ଫଟୋ ଯାଞ୍ଚ କରି ଦାଖଲ କରିବେ ଆପଣଙ୍କର ଆମିକସ୍ କ୍ୟୁରି। ଏବଂ ଆପଣ ଦେଖୁଛନ୍ତି ଫର୍ମ ପୂରଣ ପାଇଁ ବୋର୍ଡ଼ ଅଫିସରେ ଭିଡ଼, ଯାହା ଆମେ ଦେଖୁଥିଲେ। ଆଣ୍ଡ ଫେବୃଆରୀ ପ୍ରଥମ ସପ୍ତାହ ସମୂହ ଛୁଟିରେ ଯିବେ ଶିକ୍ଷକ, ଯାହା ମୁଁ ଆପଣ ଲେଟର ଦେଖାଉଥିଲି, ଆପଣ ଦେଖୁଥିଲେ। ତ ସରକାରଙ୍କର ଯେଉଁ ପ୍ରତାରଣା ତା ବିରୁଦ୍ଧରେ ଏବଂ ଶିକ୍ଷା ମାଧ୍ୟମରେ ସାମଗ୍ରିକ ବିକାଶର ଗଠନ ଗୁରୁତ୍ୱ ଦିଆଯାଉଛି। ଏବଂ ଆପଣ ଦେଖିପାରୁଛନ୍ତି, ନେକ୍ସଟ ରହିଛି ସବୁ ହେଡ଼ମାଷ୍ଟର ଆଡ଼ମିସନ୍ ଚିଠି କରାଯାଇ ଜାନୁଆରୀ 2023 ମସିହାର। ଏବଂ ଏଇ ଜାନୁଆରୀ ଆପଣଙ୍କର କ'ଣ କରାଯିବ ନା ଆପଣଙ୍କର କଟକ ଜିଲ୍ଲାରେ ପର୍ଟିକୁଲାରଲି ସବୁ ଶିକ୍ଷକମାନଙ୍କ ସମସ୍ୟା ସମାଧାନ ପାଇଁ ଗୋଟେ ଗୋଟେ ଦିନ ସମୟ ଦିଆଯାଉ ସମସ୍ତଙ୍କ ଦାବି ପ୍ରେଜେଣ୍ଟ କରିବା ପାଇଁ। ତ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଖୁବ୍ ଶୀଘ୍ର ଆପଣଙ୍କର ମାନେ ଅନ୍ୟ ଜିଲ୍ଲାମାନଙ୍କରେ ଲାଗୁ କରାଯିବ ଏବଂ ଏ ଜିଲ୍ଲାମାନଙ୍କରେ ଲାଗୁ କରାଗଲେ ଏଇଟା ନିଶ୍ଚିତ ଭାବରେ ଆପଣଙ୍କର କମ୍ପ୍ଲିଟଲି ଆପଣ କହିପାରିବେ ମାନେ ଶିକ୍ଷକମାନଙ୍କ ସମସ୍ୟା ସମାଧାନ ହେଇପାରିବ ବୋଲି ଆମେ ଆଶା କରିବା, ହେଇଯାଉ ବୋଲି ଆମେ ମଧ୍ୟ ମାନେ ଅନୁରୋଧ କରିବା। ଏବଂ ନେକ୍ସଟ ଦେଖନ୍ତୁ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ପକ୍ଷରୁ ଆଜି ଆସିସାରିଛି ସମେଟିଭ୍ ଆସେସମେଣ୍ଟ 1 ରେଜଲ୍ଟ। ଆପଣ ଦେଖିପାରିବେ ସମେଟିଭ୍ ଆସେସମେଣ୍ଟ 1 ରେଜଲ୍ଟ। ଆପଣ ନିଜେ ଦେଖିନାହାନ୍ତି ନିଜ ପିଲାର, ତାହେଲେ ଆପଣ ଚେକ୍ କରିନିଅନ୍ତୁ। ରୋଲ୍ ନମ୍ବର, ନାଁ ବୋଥ୍ ମାରିଲେ ଆପଣ ରେଜଲ୍ଟ ଆସିଯିବ। ଏବଂ DO ବିଓଙ୍କର ପ୍ରଶିକ୍ଷଣ ଶିବିର ହେଇଯାଇଛି। ଗୁଣାତ୍ମକ ଶିକ୍ଷା ପାଇଁ ରୂପାନ୍ତର ଓଡ଼ିଶାର ଗଠନ ସହଜ ହେବ ବୋଲି ଶିକ୍ଷାମନ୍ତ୍ରୀ କହିଛନ୍ତି। ବିଶ୍ୱକପ୍ ହକି ପିଲାଙ୍କୁ ସ୍କୁଲ ପିଲାଙ୍କୁ ନ ପଢ଼ାଇବାକୁ ନିର୍ଦ୍ଦେଶ। କ୍ରୀଡ଼ା ବିଭାଗର ନିଷ୍ପତ୍ତିକୁ ନେଇ କ୍ଷୁବ୍ଧ ଅଭିଭାବକ ଏବଂ ସ୍କୁଲ। ତ ବିଶ୍ୱକପ୍ ହକି ହେଲା ବୋଲି ପିଲାମାନେ ଆଗକୁ ପରୀକ୍ଷା ଅଛି କି ପାଠ ପଢ଼ିବେନି କିଭଳି? ତାହା ନିଶ୍ଚିତ ଭାବରେ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ତାଙ୍କ ଲାଇଫ୍ର। ଏବଂ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ମୌଳିକ ସୁବିଧା ପ୍ରସଙ୍ଗ, ଫେବୃଆରୀ 28ରେ ରିପୋର୍ଟ ଦାଖଲ କରିବେ କ୍ୟୁରି କମିଟି। ଆପଣ ଦେଖୁଛନ୍ତି, କନେଷ୍ଟବଳ ନିଯୁକ୍ତିରେ ବୟସ ସୀମା ବୃଦ୍ଧି ମାମଲା ଶୁଣାଣି ଶେଷ ହୋଇଛି, ରାୟ ସଂରକ୍ଷିତ ରହିଛି। ତ ଆପ୍ଲାଏ ତ କ'ଣ 21 ତାରିଖ ଯାଏଁ ଅଛି। ଯଦି ଆପଣଙ୍କର ଏଜ୍ ରିଲାକ୍ସେସନ୍ ହୁଏ, ଏଜ୍ ଇନକ୍ରିଜ୍ ହୁଏ, ତାହେଲେ ନିଶ୍ଚିତ ଭାବରେ ଆଉ 2 ଦିନ 3 ଦିନ ଘୁଞ୍ଚିପାରେ, ବଟ୍ ନ ଘୁଞ୍ଚିପାରେ। ସେଇ ଡେଟ୍ ପିଲା ଆପ୍ଲାଏ କରିବେ। ଆଣ୍ଡ 22 ତାରିଖ ତ ଆଡ଼ମିଟ୍ କାର୍ଡ଼ ବି ଆସିବାର ଅଛି। 12 ତାରିଖ ଏକ୍ଜାମ୍ ଡେଟ୍ ଫିକ୍ସ ହେଇସାରିଛି। ଏବଂ ଆପଣଙ୍କର ବରିଷ୍ଠ ଆଇନଜୀବୀ ବୁଦ୍ଧଦେବ ରାଉତରାୟ ମାମଲା ପରିଚାଳନା କରୁଥିଲେ। ଏବଂ ପ୍ରାପ୍ୟ ମିଳୁନଥିବାରୁ ଶ୍ରେଣୀ ଗୃହରେ ତାଲା, ଗଛ ମୂଳେ ପିଲାମାନେ ପଢ଼ୁଛନ୍ତି। ଏ ରହିଛି ଘରୋଇ ସ୍କୁଲ ଘଟଣା। କିନ୍ତୁ ଆମେ ନଜିର ନାହିଁ କେବେ ଘରୋଇ ସ୍କୁଲ ଉପରେ କୌଣସି ଆକ୍ସନ୍ ହେବାର, ଏହା ବଡ଼ ବିଡ଼ମ୍ବନା। ଏବଂ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଖର୍ଚ୍ଚ ଭରଣା କରିବାକୁ ବିବାଦ, ମଧ୍ୟାହ୍ନ ଭୋଜନ ଚାଉଳ ବିକ୍ରି କ'ଣ ନିଅଣ୍ଟ ଭରିବୁ, ଶିକ୍ଷକମାନେ କହିଛନ୍ତି। ନିଶ୍ଚିତ ଭାବରେ ବାସ୍ତବରେ ଏଇଭଳି ଆପଣଙ୍କର ସିଚୁଏସନ୍ ସୃଷ୍ଟି ହେଇଛି। ଏବଂ ମଧ୍ୟାହ୍ନ ଭୋଜନ ଚାଉଳ ବି ଆପଣଙ୍କର 50 କେଜିରେ ଆପଣ ଦେଖିବେ 40 କେଜି ଦିଆହେଉଛି କିମ୍ବା ଆପଣଙ୍କର ମାନେ 35 କେଜି ଦିଆହେଉଛି। ବଡ଼ ଅଦ୍ଭୁତ ଘଟଣା ଆଜ୍ଞା। ଆଣ୍ଡ ଅଣ୍ଡା ବଦଳରେ ଦିଆଗଲା ବାସି ତରକାରୀ। ହଁ, ଆପଣଙ୍କର ଦେଖିପାରୁଛନ୍ତି ଅଙ୍ଗନବାଡ଼ିରେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି।
ଆଣ୍ଡ ଆପଣଙ୍କର ଆଉ ଗୋଟେ ଚିଠି ରହିଛି, ଯେଉଁଟା ସବୁ ଡିପାର୍ଟମେଣ୍ଟକୁ କରାଯାଇଥିଲା ନିଜର ଆପଣଙ୍କର ସମ୍ପତ୍ତି ଷ୍ଟେଟମେଣ୍ଟ ଦେବା ପାଇଁ। ଆପଣମାନେ ସମସ୍ତେ ସମ୍ପତ୍ତି ଷ୍ଟେଟମେଣ୍ଟ ଦେଇଦିଅନ୍ତୁ, କାହିଁକିନା ମାନେ ଆପଣଙ୍କର ଆଗକୁ ଦରମା ବନ୍ଦ ହେଇଯିବ, ସମସ୍ୟାରେ ପଡ଼ିବେ। ସମସ୍ତ ସରକାରୀ ଏମ୍ପ୍ଲୟି ଆପଣ ନିଜର ସମ୍ପତ୍ତି ଷ୍ଟେଟମେଣ୍ଟ ଯେତିକି ଅଛି ଆପଣ ଦେଇଦିଅନ୍ତୁ। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓ। ଦେଇଦିଅନ୍ତୁ, ଧନ୍ୟବାଦ।